ନମସ୍କାର। ପୁଣି ଥରେ ଆପଣଙ୍କ ସମ୍ମୁଖକୁ ଆସିବା ପାଇଁ ପ୍ରୟାସ କଲି। ଭାବୁଛି ଆପଣ ସେଇ ସ୍ନେହ, ସେଇ ଶ୍ରଦ୍ଧା ପ୍ରଦାନ କରିବେ। ସର୍ବପ୍ରଥମେ ଆସନ୍ତୁ ସେହି ବେଦ ମନ୍ତ୍ର, ଦେବ ମନ୍ତ୍ର, ଗୁରୁ ମନ୍ତ୍ର, ଯେଉଁ ମନ୍ତ୍ରକୁ ଉଚ୍ଚାରଣ କଲେ ଅନ୍ତରର ସମସ୍ତ ଶକ୍ତି ଜାଗ୍ରତ ହୋଇଥାଏ, ଆସନ୍ତୁ ସେଇ ମନ୍ତ୍ରକୁ ଉଚ୍ଚାରଣ କରିବା। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଗୁରୁର୍ବ୍ରହ୍ମା ଗୁରୁବିଷ୍ଣୁ ଗୁରୁରେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରଭେ ନମଃ। ଆଜି ଏକ ସୁନ୍ଦର ବିଷୟକୁ ଆପଣଙ୍କ ସମ୍ମୁଖକୁ ଆଣିବା ପାଇଁ ପ୍ରୟାସ କରିବି। ବିଷୟର ଶୀର୍ଷକ ହେଉଛି ସମୟର ସଦୁପଯୋଗ। ଆପଣ ଜାଣନ୍ତି, ଟଙ୍କା ପଇସା ଠାରୁ ସମୟର ମୂଲ୍ୟ ଯଥେଷ୍ଟ ଅଧିକ। ସମୟ ହିଁ ଜଗତର ଆତ୍ମା ଏବଂ ଜୀବନ ଅଟେ। ସମୟର ସଦୁପଯୋଗ କଲେ ଆମେ ଚିନ୍ତା ରହିତ ହୋଇଥାଉ ଏବଂ ଆମର ଆତ୍ମବିଶ୍ୱାସ ବଢ଼ିଥାଏ। ପ୍ରତିଟି ମୁହୂର୍ତ୍ତ, ପ୍ରତିଟି ଘଡ଼ି ଅମୂଲ୍ୟ ଅଟେ, କାରଣ ଏହା ଆମ ପାଇଁ ସୁବର୍ଣ୍ଣ ସୁଯୋଗ ଆଣିଥାଏ। ଯଦି ଏହା ଆମ ହାତରୁ ଚାଲିଯାଏ ଏ ସମୟ, ତେବେ ତାହା ଆଉ ଫେରିନଥାଏ। ଏହାକୁ ଲକ୍ଷ୍ୟ କରି ବାବା ତୁଳସୀ ରାମଚରିତ ମାନସରେ ଲେଖିଛନ୍ତି, ସମୟ ଚୁକି ପୁନି କା ପଛତାନେ, का ବର୍ଷା ଜବ କୃଷି ସୁଖାନେ। ସମୟ ବିତିଯିବା ପରେ ଅନୁତାପ କଲେ କି ଲାଭ? ଯେପରି କ୍ଷେତ ଶୁଖିଯିବା ପରେ ବର୍ଷା ହେଲେ କି ଲାଭ? ଗୁରୁଜୀ ସବୁବେଳେ କହୁଥିଲେ, ସମୟର ଅନ୍ୟ ନାମ ହେଉଛି କାଳ, ଯିଏ ସମସ୍ତ ପ୍ରକାର ଜୀବର ନିୟନ୍ତ୍ରକ ଅଟେ। ଯିଏ କାଳର ନିୟମ ମାନନ୍ତି ନାହିଁ, ସେ କାଳର ଚକ୍ରରେ ନଷ୍ଟ ହୋଇଯାଆନ୍ତି। ଭାଗବତ କହେ, କାଳର ବଶ ଏ ଜଗତ, ପ୍ରାଣୀ ଏ କାଳର ଆୟତ, ସେ କାଳ ବସେ ସର୍ବେ ଚଳି, ପ୍ରବନେ ଯେହ୍ନେ ଘନ ମାଣି। ସମୟ ହିଁ ଯମଦେବତା, ସମୟ ହିଁ କାଳ ଅଟେ। ଯେଉଁ ବସ୍ତୁ ଆପଣ ଚିରସ୍ଥାୟୀ ବୋଲି ଭାବୁଛନ୍ତି, ତାହାକୁ କାଳ ହିଁ ଗ୍ରାସ କରିଥାଏ। କାଳର ପାଶରେ ମନୁଷ୍ୟ ବନ୍ଧା, ଜୀବନ ସୂତ୍ର ସମୟ ଚକ୍ରରେ ବନ୍ଧା ହୋଇଛି। ମନୁଷ୍ୟ ସ୍ଥିର, କିନ୍ତୁ ସମୟ ଧାଇଁ ଚାଲିଛି। କେତେବେଳେ କାହାର ସମୟ ଆସିବ, ସେ କାଳର ଚକ୍ରରେ ପଡ଼ିଯିବ, ସେ କଥା କେବଳ କାଳକୁ ହିଁ ଜଣା ଅଟେ, ଆମେ କହିପାରିବା ନାହିଁ। ତେଣୁ ମହାପୁରୁଷମାନେ କହନ୍ତି, ନା ଜଗ ଛୋଡ଼ୋ ନା ହରି ଭୁଲୋ, करम कर जिंदगानी में, रहो दुनिया में तू ऐसी, कमल रहता ज्यों पानी में। ସବୁ ମନୁଷ୍ୟକୁ 24 ଘଣ୍ଟା ମିଳିଛି, କାହାକୁ କମ୍ କାହାକୁ ବେଶୀ ମିଳିନାହିଁ। କିନ୍ତୁ ସେଇ ମନୁଷ୍ୟ ସେଇ ସମୟର ସଦୁପଯୋଗ ଶିଖିନାହିଁ। ଯଦି ସେ ସଦୁପଯୋଗ କରନ୍ତା, ତେବେ ତା ହାତରେ ସମୟ ହିଁ ସମୟ ଥାନ୍ତା। ତେବେ ଆସନ୍ତୁ ଦେଖିବା ସମୟର ସଦୁପଯୋଗ କିପରି ହୋଇପାରିବ। 8 ଘଣ୍ଟା ଆପଣ ରୋଜଗାରରେ ଯାଉ, 7 ଘଣ୍ଟା ଆପଣ ବିଶ୍ରାମ ନିଅନ୍ତୁ, ହେଲା 15 ଘଣ୍ଟା। 5 ଘଣ୍ଟା ଦିନଚର୍ଯ୍ୟାରେ ଯାଉ, ଆଉ ରହିଲା 2 ଘଣ୍ଟା। ଅନ୍ୟାନ୍ୟ କାମ 2 ଘଣ୍ଟା ପାଇଁ ଯାଉ, ଆଉ ତଥାପି ଆପଣଙ୍କ ହାତରେ ଆହୁରି 2 ଘଣ୍ଟା ରହୁଛି, ଯାହା କେବଳ ଭଗବାନଙ୍କର। କିନ୍ତୁ ମୂଢ଼ ମନୁଷ୍ୟ ପାଖରେ ସେଇ 2 ଘଣ୍ଟା ପାଇଁ ମଧ୍ୟ ସମୟ ନାହିଁ। ସମୟକୁ ନଷ୍ଟ କରୁଥିବା ବ୍ୟକ୍ତି ନିଜକୁ ନଷ୍ଟ କରିବା ସହିତ ସମୟ ସମାନ। ଯେଉଁ କ୍ଷଣ ମନୁଷ୍ୟ ଆଳସ୍ୟ, ପ୍ରମାଦ, ମନୋରଞ୍ଜନରେ କଟାଇ ଦିଏ, ସେ ଆଉ ଫେରେ ନାହିଁ, ନା କି ଫେରିବ ନାହିଁ। ସମୟ ଚକ୍ରରେ ମନୁଷ୍ୟ ଆଜି ନହେଲେ କାଲି ବେଶୀ ହେଇଯିବ। ଆପଣ ଯେତେ ଚେଷ୍ଟା କଲେ ମଧ୍ୟ ସମୟ ଆପଣଙ୍କୁ ଛାଡ଼ିବ ନାହିଁ। ଯଦି ଆପଣ ସମୟର ସଦୁପଯୋଗ କରିଦିଅନ୍ତି, ତେବେ ଆସନ୍ତା ଭବିଷ୍ୟତ ମଧ୍ୟ ଆପଣଙ୍କର ଉଜ୍ଜଳ ହେବ। ଯଦି ସେଇ ସମୟକୁ ଆପଣ ଦୁରୁପଯୋଗ କରନ୍ତି, ନିଶ୍ଚିତ ଭାବରେ ଆଖିରୁ ଅଶ୍ରୁ ବୋହିବା ସହିତ ଆଉ କିଛି ନାହିଁ। ଗୋଟେ ଛାତ୍ର ଯଦି ସମୟର ସଦୁପଯୋଗ କରେ, ସେ ଅନେକ ସଫଳତା ପାଏ। ଗୋଟେ କୃଷକ ଯଦି ସମୟର ସଦୁପଯୋଗ ଠିକ୍ ସମୟରେ ଯଦି ସେ କୃଷି କାର୍ଯ୍ୟ ନ କରେ, କୃଷି କାର୍ଯ୍ୟ କରିବା ସମୟ ଚାଲିଯିବା ପରେ କରେ, ତାର ଫଳ ପାଏ ନାହିଁ। କିନ୍ତୁ ସମୟର ସଦୁପଯୋଗ ନିଶ୍ଚିନ୍ତ କରିବା ଆବଶ୍ୟକତା। ଶେଷରେ ଗୋଟିଏ କଥା କହିବା ଆଜ୍ଞା, ଯାହା କାଲି କରିବାର ଅଛି ତାହା ଆଜି କରନ୍ତୁ, ଯାହା ଆଜି କରିବାର ଅଛି ତାହା ବର୍ତ୍ତମାନ କରନ୍ତୁ। ତେବେ ଆପଣଙ୍କ ସମୟର ସଦୁପଯୋଗ ଠିକ୍ ହୋଇପାରିବ। ନିଶ୍ଚିତ ଭାବରେ ସମୟକୁ ସଦୁପଯୋଗ କରିବା ଆପଣ ଶିଖିବେ, ଜାଣିବେ ପ୍ରତିଟି ମୁହୂର୍ତ୍ତ ଅତି ମୂଲ୍ୟବାନ। ସେଥିପାଇଁ ପରମ ପୂଜ୍ୟ ଗୁରୁ ସବୁବେଳେ କହୁଥିଲେ, ଜୀବନରେ କ୍ଷଣଟିଏ ମଧ୍ୟ ନଷ୍ଟ କରନ୍ତୁ ନାହିଁ। ତେଣୁକରି ସମୟକୁ ଗୁରୁତ୍ୱ ଦେବେ, ସମୟର ମୂଲ୍ୟ ବୁଝିବେ। ଓମ୍ ଶାନ୍ତି।